ଆଜି ଆପଣ ଦେଖନ୍ତୁ, ମଣ୍ଡପରେ ମାଙ୍କର ମହାଷ୍ଟମୀ ପୂଜା ଏବଂ ପୀଠରେ ଆଜି ମାଙ୍କର ମହାନବମୀ। ଜାଣିବାକୁ ଚାହିଁବୁ କି ଆଜି ଦିନର ସ୍ୱତନ୍ତ୍ରତା କଣ ରହିଛି ଏବଂ ପୂଜା ବିଧି ସମ୍ପର୍କରେ ଆପଣ କଣ କହିବେ?
ଜୟ ମା ଦୁର୍ଗେ। ଏ ହେଉଛି ଭାରତ ଦେଶର ସାଂସ୍କୃତିକ ପର୍ବ। ଏ ପର୍ବ ଜଗଜ୍ଜନନୀ ମା ଦୁର୍ଗାଙ୍କର ନବଦିନାତ୍ମକ ଏବଂ ଷୋଡ଼ଶ ଦିନାତ୍ମକ ଏବଂ ତ୍ରିଦିନାତ୍ମକ ପୂଜା ଚାଲିଥାଏ। ମାଙ୍କର ପୀଠ ପୂଜା ନବଦିନାତ୍ମକ। ପ୍ରଥମ ଦିନ ଯାହା ମାଙ୍କର ପୂଜା ହୁଏ, ସେଦିନ ମା ଶୈଳପୁତ୍ରୀ ଭାବରେ ରହନ୍ତି ଏବଂ ଦ୍ୱିତୀୟ ଦିନ ମା ବ୍ରହ୍ମଚାରିଣୀ ରୂପରେ ରୁହନ୍ତି ବା ପୂଜା ପାଆନ୍ତି ଏବଂ ତୃତୀୟ ଦିନ ମା ଚନ୍ଦ୍ରଘଣ୍ଟାଇ ନାମରେ ପୂଜା ପାଆନ୍ତି। ଚତୁର୍ଥ ଦିନ ଆସିଲା ପରେ ମାଙ୍କର ରୂପ ଅଲଗା ହୋଇଯାଇଥାଏ, ତେଣୁ କୁଷ୍ମାଣ୍ଡେଇ ରୂପକୁ ଧାରଣ କରିଥାନ୍ତି। ପଞ୍ଚମ ଦିନ ସମସ୍ତ ଜନ୍ତୁ ପକ୍ଷୀ ଏବଂ ସମସ୍ତ ପ୍ରକାର ଜାତି ବା ଜୀବମାନଙ୍କୁ ଆଶ୍ୱାସନା ଦେବା ପାଇଁ ମା ସ୍କନ୍ଦରୂପା ବା ସ୍କନ୍ଦମାତ୍ରେୟୀ ରୂପକୁ ଧାରଣ କରନ୍ତି। ଷଷ୍ଠ ଦିନରେ ବିଲ୍ୱବରଣ ହୋଇଥାଏ। ଆମର ଯାହା ତ୍ରିଦିନାତ୍ମକ ପୂଜା ହୁଏ ମୃଣ୍ମୟୀ ଦେବୀଙ୍କର, ତାହା ବିଲ୍ୱବରଣ ହୋଇଥାଏ। ତେଣୁ ସେଦିନ ମା କାତ୍ୟାୟନୀ ରୂପକୁ ଧାରଣ କରିଥାନ୍ତି। ପ୍ରତ୍ୟେକ ପ୍ରକାର ସଂସାରରେ କଳୁଷିତ କଳ୍ମଷ ଏବଂ ଦୁଃଖ ଏବଂ କଷ୍ଟ ସମସ୍ତକୁ ବିନାଶ କରିବା ପାଇଁ ମା କାତ୍ୟାୟନୀ ରୂପକୁ ଧାରଣ କରିଥାନ୍ତି। ସପ୍ତମୀ ଦିନ ମା କାଳଭୈରବୀ ବା କାଳରୁଣୀ ରୂପକୁ ଧାରଣ କରିଥାନ୍ତି। କାଲି ଯାହା ଥିଲା ମାଙ୍କର ପୀଠରେ ଅଷ୍ଟମୀ ପୂଜା ବା ଆଜି ହେଉଛି ମୃଣ୍ମୟୀ ଦେବୀଙ୍କର ଅଷ୍ଟମୀ ପୂଜା। ଆଜି ମା ମହାଗୌର୍ଯ୍ୟୀ ରୂପକୁ ଧାରଣ କରନ୍ତି, ଯାହାଙ୍କର ବିଶେଷତ୍ୱ ହେଉଛି ଗୋଟିଏ ଶ୍ଲୋକ ଆପଣମାନଙ୍କର ଦେବୀ ପୁରାଣରୁ: ଧ୍ୟାୟେ ଦେବୀ ମହାଗୌରୀ କିଶୋରୀ ପୀତବର୍ଣ୍ଣିକା ସଦ୍ୟୋ ପଦ୍ମଂ ଧରା ଦକ୍ଷେ ବରହସ୍ତାଂ ସୁଶୋଭନା ତିଷ୍ଠନ୍ତି ପଦ୍ମ ମଧ୍ୟସ୍ଥା ଦିବ୍ୟ ପାର୍ଶ୍ୱ ସ୍ଥିତାନନା ସୁଦିବ୍ୟ ବସନାଂ ଦେବୀ ନାନା ଅଳଙ୍କାର ଭୂଷିତା। ମା ଜଗତ ଜନନୀ ଜଗଦମ୍ବା ବାକ୍ବାଦିନୀ ନୀଳ ସରସ୍ୱତୀ ରୂପକୁ ତ୍ୟାଗ କରି, ମହାଲକ୍ଷ୍ମୀଙ୍କ ରୂପକୁ ତ୍ୟାଗ କରି, ସମସ୍ତ ରୂପକୁ ଛାଡ଼ିଦେଇ ଆଜି ଅଳଙ୍କାର ବିଭୂଷିତ ହୋଇ ଜଗତଜନନୀ ଜଗଦମ୍ବା ମା ସମସ୍ତଙ୍କର ଦୁଃଖ କ୍ଲେଶ କଷ୍ଟକୁ ନିବାରଣ କରିବା ପାଇଁ ଆଜି ଆବିର୍ଭୂତ ହୋଇଛନ୍ତି। ଅଷ୍ଟମୀ ସନ୍ଧି ପୂଜା ସରିଯାଇଛି, ଆଜି ମାଙ୍କର ନବମୀ ପୂଜା ଆରମ୍ଭ ହୋଇଛି। ଏ ହେଉଛି ମାଙ୍କର ଆଜିର ମୁଖ୍ୟତଃ ଅଷ୍ଟମୀ ଯୁକ୍ତ ନବମୀ ପୂଜା। ଏ ଅଷ୍ଟମୀ ପୂଜାରେ ମା ମହାଗୌର୍ଯ୍ୟୀ ରୂପକୁ ଧାରଣ କରନ୍ତି। ଶ୍ୱେତବୃକ୍ଷେ ସମାରୂଢ଼ାଂ ଶ୍ୱେତାମ୍ବରା ଧରାଶୁଚି ମହାଗୌରୀ ଶୁଭଂ ଦଦ୍ୟାତ୍ ମହାଦେବଂ ପ୍ରମୋଦଦା। ଆଜି ମହାଦେବଙ୍କର ଶରଣାଗତ ହୋଇ ଆଜି ଆପଣମାନଙ୍କର ଗରୁଡ଼ୀୟ ପୁରାଣ ଗୋଟିଏ ପଦ ପ୍ରମାଣ କଲା ଯେ ଯେତେବେଳେ ମହାଗୌର୍ଯ୍ୟୀ ରୂପକୁ ଧାରଣ କରିବେ, ତା ପୂର୍ବରୁ ବ୍ରହ୍ମା ଏବଂ ଶିବ ଏକତ୍ରିତ ହେଲେ। ଦେଖିଲେ ଜ୍ୱଳାନିତ ମହିଷାସୁରର ପ୍ରକୋପକୁ ଦେବତାମାନେ ସହ୍ୟ କରିପାରୁନାହାନ୍ତି। ତତ ଉର୍ଦ୍ଧ୍ୱ ମହିଷାସୁରର ପ୍ରକୋପ ଅସହ୍ୟ ହୋଇପଡ଼ୁଛି। ତେଣୁ କୋପାନଳ ହୋଇ ସ୍ୱୟଂ ସଦାଶିବ, ଯାହାଙ୍କର ନାମ ହେଉଛି ମୃତ୍ୟୁଞ୍ଜୟ, ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିମ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟର୍ମାମୃତାତ୍, ଯେ ମୃତ୍ୟୁକୁ ବିଜୟ ଲାଭ କରିଛନ୍ତି, ସେ କୋପାନଳ ହୋଇ ପ୍ରକୋପ ହୋଇ ବ୍ରହ୍ମାଙ୍କ ସମେତ ଆସି ପହଞ୍ଚି ଯାଇଥିଲେ ମାଙ୍କ ପାଖରେ। ଯାହା ଅଷ୍ଟମୀରେ ମାଙ୍କୁ ତିନୋଟି ଜିନିଷ ମିଳିଥିଲା। ଗୋଟିଏ ହେଉଛି ବ୍ରହ୍ମା ଏବଂ ଶିବଙ୍କର କୋପାନଳରୁ ମାଙ୍କୁ ତୃତୀୟ ନୟନ ମିଳିଥିଲା। ତ୍ରିଦଳଂ ତ୍ରିଗୁଣାକାରଂ ତ୍ରିନେତ୍ରଞ୍ଚ ତ୍ରିଆୟୁଧଂ ତ୍ରିଜନ୍ମଂ ପାପ ସଂହାରଂ ମେକ ବିଲ୍ୱ ଶିବାର୍ପଣ। ଯାହା ତିନି ଦଳ ଭାବରେ ବିଲ୍ୱପତ୍ରକୁ ଆମେ ପୂଜା କରୁଛେ, ମାଙ୍କ ପାଖରେ ବିଲ୍ୱପତ୍ର ପୂଜା ଅର୍ଚ୍ଚନ ହେଲା ବା ଅର୍ଚ୍ଚନରେ ଦିଆଗଲା। ତେଣୁ ମାଙ୍କର ତିନୋଟି ଚକ୍ଷୁ ରହିଲା। ଗୋଟିଏ ହେଉଛି ବାମପଟ ଚକ୍ଷୁ ହେଉଛି ଚନ୍ଦ୍ରଚକ୍ଷୁ, ଦକ୍ଷିଣ ପାର୍ଶ୍ୱ ଚକ୍ଷୁ ହେଉଛି ସୂର୍ଯ୍ୟଚକ୍ଷୁ ଏବଂ ଉର୍ଦ୍ଧ୍ୱ ଚକ୍ଷୁ ହେଉଛି ଅଗ୍ନିଚକ୍ଷୁ।
ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତ ବେଦ ହୁତାସନ ସୁବର୍ଣ୍ଣ ବର୍ଣ୍ଣ ଧବଳଂ ଧାତାର ବିସ୍ତୃତ ମୁଖଂ। ମାଙ୍କର ଏ ଅଗ୍ନିଚକ୍ଷୁ ଶିବ ଏବଂ ବ୍ରହ୍ମାଙ୍କର କୋପାନଳରୁ ପ୍ରାପ୍ତ ହେଲା। ତତ୍ସହିତ ଆପଣଙ୍କୁ ଆଉ ଗୋଟିଏ କଥା କହିବି, ଯେତେବେଳେ ମାଙ୍କୁ ଅକ୍ଷୟ କବଚ ଧାରଣ କରିବା ପାଇଁ ସମସ୍ତ ଦେବତାମାନେ ଶରଣାଗତ ହେଲେ, ଯାଇ ମାଙ୍କ ପାଖରେ ଶରଣାପନ୍ନ ହୋଇ କହିଲେ, ମା ଆପଣ ଅକ୍ଷୟ କବଚ ପିନ୍ଧନ୍ତୁ, ମହିଷାସୁରର ଅନେକ ଯୋଦ୍ଧା ଅଛନ୍ତି ଏବଂ ମହିଷାସୁର ନିଜେ ମଧ୍ୟ ଅତୀବ ବଳବାନ। ମା ମନା କରିଦେଲେ, ସମସ୍ତ ଦେବତାମାନଙ୍କୁ ମନା କରିଦେଲେ, କହିଲେ ନା ନା, ମୁଁ ଅକ୍ଷୟ କବଚ ପିନ୍ଧି ମୁଁ ସେମାନଙ୍କ ପାଖକୁ ଯିବି ନାହିଁ। ଦେବତାମାନଙ୍କର ମନ ମଧ୍ୟରେ ଶଙ୍କା ସୃଷ୍ଟି ହୋଇଗଲା। ଦେବତାମାନେ ସଙ୍ଗେ ସଙ୍ଗେ ଯାଇ ପହଞ୍ଚିଗଲେ ଅନନ୍ତ ନାରାୟଣ ବିଷ୍ଣୁ କ୍ଷୀରାବ୍ଧି ତଟ ଦେଶରେ। ପ୍ରଭୁ ଅନାଦି ପୁରୁଷ ପରମାତ୍ମା ତଦିଷ୍ଣୁ ପରମ ପଦଂ ସଦା ପଶ୍ୟନ୍ତ ସୂରୟ ଦିବ୍ୟବଂ ଚକ୍ଷୁରାତତ ଯାଇ ବିଷ୍ଣୁଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଅନନ୍ତ ଅଙ୍କରେ ପ୍ରଭୁ ଅନାଦି ପୁରୁଷ ଶୟନ କରିଛନ୍ତି। ଆପଣମାନେ ଜାଣିଥିବେ ସେ ହେଉଛନ୍ତି ଭକ୍ତ ବତ୍ସଳ। ଭକ୍ତ ମୋର ପିତାମାତା, ଭକ୍ତ ମୋର ବନ୍ଧୁ, ଭକତର ଲାଗି ମୋର ନାମ କୃପା ସିନ୍ଧୁ। ଆପଣମାନଙ୍କର ଶଙ୍କରାଚାର୍ଯ୍ୟ ମଧ୍ୟ ଆଉ ଗୋଟିଏ ପଦ କହିଛନ୍ତି, ଉଗ୍ରତାରା ଶୂଳପାଣି ସୁଭଦ୍ରା ପରମେଶ୍ୱରୀ ଶ୍ରୀକ୍ଷେତ୍ରେ ଜଗନ୍ନାଥଶ୍ଚୈବ ଦକ୍ଷିଣେ ଦକ୍ଷିଣ କାଳିକା। ମା ଜଗଦମ୍ବାଙ୍କ ଯେଉଁ ରୂପ ସୃଷ୍ଟି ହୋଇଛି ସେ ହେଉଛି ସେ ଅନାଦି ପୁରୁଷ ପରମାତ୍ମା ମହାବାହୁଙ୍କର ଅନ୍ୟ ରୂପ ବା ଶରୀର ମଧ୍ୟରୁ ସୃଷ୍ଟି ହୋଇଥିବା ଆଉ ଗୋଟିଏ ରୂପ। ସେ ମାଙ୍କର ରୂପକୁ ଅକ୍ଷୟ କବଚ ଦେବା ପାଇଁ ଯାଇ ବିଷ୍ଣୁଙ୍କ ନିକଟରେ ସମସ୍ତେ ପହଞ୍ଚି ଯାଇଛନ୍ତି।
ଡକ୍ଟର ଆଚାର୍ଯ୍ୟ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେହେତୁ ଆପଣ ମାଙ୍କର ଅନେକ ରୂପ କହୁଛନ୍ତି, ବିଶ୍ୱାସ ରହିଛି କି ମାଙ୍କର ମହାଷ୍ଟମୀ ପୂଜା ଯେଉଁମାନେ ବ୍ରତ ପାଳନ କରନ୍ତି ତ ସେମାନଙ୍କ ଠାରେ ମାଙ୍କ ଆଶୀର୍ବାଦ ରହିଥାଏ, ମାଙ୍କର ସବୁ ମନସ୍କାମନା ମଧ୍ୟ ଲୋକମାନଙ୍କର ଭକ୍ତମାନଙ୍କର ପୂର୍ଣ୍ଣ ହୋଇଥାଏ। ଜାଣିବାକୁ ଚାହିଁବୁ କି ଯେଉଁ ମହାଷ୍ଟମୀର ବ୍ରତର ତା ପଛରେ କଣ ରହିଛି ତାତ୍ପର୍ଯ୍ୟ?
ଯଦି ଆମେ ମହାଷ୍ଟମୀର ବ୍ରତକୁ ଚିନ୍ତା କରିବା, ମୁଁ ପ୍ରଥମତଃ ଆପଣଙ୍କୁ ଗୋଟିଏ କଥା କହିବି। ଏ ମହାଷ୍ଟମୀ, ଆମେ ଯେଉଁ ଅଷ୍ଟମୀ ଆଉ ମହାଷ୍ଟମୀ ଦେଖନ୍ତୁ, କୌଣସି ଶବ୍ଦର ଆଗରେ ମହାଶବ୍ଦ ଲାଗେ ନାହିଁ। ଯଦି ମହାଶବ୍ଦ ଲାଗେ ତାହେଲେ ସେ ହେଉଛି ବୃହତ ରୂପ। ତେଣୁ ଏ ଅଷ୍ଟମୀକୁ ମହାଷ୍ଟମୀ କୁହାଗଲା, କାରଣ ମାଙ୍କୁ ଏ ଦିନ ତିନୋଟି ଜିନିଷ ପ୍ରାପ୍ତ ହୋଇଥିଲା, ଗୋଟିଏ ଅକ୍ଷୟ କବଚ ଏବଂ ତ୍ରିନୟନ ଏବଂ ମାଙ୍କ ପାଖରେ ବ୍ରହ୍ମାସ୍ତ୍ର, ଇଏ ତିନୋଟି ପ୍ରାପ୍ତ ହୋଇଥିଲା। ତେଣୁ ପ୍ରତ୍ୟେକ ଦେବତାମାନେ, 33 କୋଟି ଦେବତାମାନେ ମାଙ୍କ ଚରଣକୁ ଶରଣ ଆଚରଣ କରି ମାଙ୍କ ପାଖରେ ଅଷ୍ଟମୀ ପୂଜା କରିଥିଲେ, ଯାହାକୁ ପଞ୍ଚମକାର ପୂଜା ବୋଲି କୁହାଯାଏ। ଆଉ ଯେଉଁ ପୂଜା ଦ୍ୱାରା ମଣିଷ ବିଜୟ ଲାଭ କରିଥାଏ। ମୁଖ୍ୟତଃ ଆପଣଙ୍କୁ ଗୋଟିଏ କଥା କହିବି, ଏ ମହାଷ୍ଟମୀ ବ୍ରତର ମୁଖ୍ୟ କାରଣ ହେଉଛି ଯେ ବିଜୟ ଲାଭ କରିବା ପାଇଁ ମଣିଷ ଶରୀର ଭିତରେ ଅନ୍ତର୍ନିହିତ ଥିବା ସମସ୍ତ ପ୍ରକାର ମକାରକୁ ବିନାଶ କରି ମଦ, ମାଂସ, ମାତ୍ସର୍ଯ୍ୟ, ମୈଥୁନ ଏବଂ ଆପଣଙ୍କର ମତ୍ସ୍ୟକୁ ବିନାଶ କରି, ପାଞ୍ଚ ମକାରକୁ ବିନାଶ କରି ମାଙ୍କ ପାଖରେ ଶରଣାଗତ ହେବା ପାଇଁ ଶ୍ରୀଂ ବୀଜ, କ୍ଲିଂ ବୀଜ ଏବଂ ହ୍ଲିଂ ବୀଜ ପ୍ରାପ୍ତ ହେବା ପାଇଁ, ଯାହା ସଂସାରର ତିନୋଟି ବୀଜ ହେଉଛି ସଂସାରର ସର୍ବଶ୍ରେଷ୍ଠ ବୀଜ। ଶ୍ରୀଂ ବୀଜ ହେଉଛି ମହାଲକ୍ଷ୍ମୀଙ୍କର, ଯାହାକି ଧନଦାତ୍ରୀ। କ୍ଲିଂ ବୀଜ ହେଉଛି ମୋହିନୀ ରୂପ, ଯାହାଙ୍କର ହେଉଛି ମା ସରସ୍ୱତୀଙ୍କର, ଏବଂ ହ୍ରିଂ ବୀଜ ହେଉଛି ମା ଜଗଜ୍ଜନନୀ ଜଗଦମ୍ବା। ବାକବାଦିନୀ ଉତିଷ୍ଠ ପୁରସି କେଂସ ପେଶିଂ ଭୈମେ ସମୁପସ୍ଥିତଂ ଯଦି ସକ୍କମ ଶକ୍ୟಂ।
ଅତି ସୁନ୍ଦର ଭାବରେ ଆପଣ ବ୍ୟାଖ୍ୟା କରୁଛନ୍ତି ଡକ୍ଟର ଆଚାର୍ଯ୍ୟ। ଯେହେତୁ ଆଜି ମାଙ୍କର ମହାଷ୍ଟମୀ, ଆଜିର ବ୍ରତ ଯେଉଁମାନେ କରୁଛନ୍ତି, ମାଙ୍କୁ ଯେଉଁମାନେ ଆରାଧନା କରୁଛନ୍ତି, ମାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଥାଏ ନିଶ୍ଚିତ ଭାବରେ, ଏବଂ ମାଙ୍କର ଅନେକ ରୂପ ରହିଛି ଯେଉଁ କଥା ଆପଣ କହିଲେ। ଧନ୍ୟବାଦ ଡକ୍ଟର ଆଚାର୍ଯ୍ୟ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ଶାରଦୀୟ ପୂଜା ସପ୍ତମୀରୁ ଆରମ୍ଭ ହୋଇଛି। ଏହି 3 ଦିନ ରାତ୍ର ପହୁଡ଼ ପରେ ପଶ୍ଚିମ ଦ୍ୱାର ଦେଇ ଶଙ୍ଖୁଡ଼ି ଭୋଗ ପାଇଁ ଜିନିଷପତ୍ର ଶ୍ରୀମନ୍ଦିରକୁ ଆସିଥାଏ। ମା ବିମଳାଙ୍କ କୂଅ ପଛପଟରେ ଅସ୍ଥାୟୀ ରୋଷ ଘରେ ଶଙ୍ଖୁଡ଼ି ଭୋଗ ରନ୍ଧାଯାଇଥାଏ। ପରେ ପାଣି ପଡ଼ି ଭୋଗ ଛାମୁକୁ ଯାଇଥାଏ। ଏହାପରେ ରାତ୍ର ପାହିଲା ବେଳକୁ ସମସ୍ତ ଶଙ୍ଖୁଡ଼ି ଭୋଗ ପଶ୍ଚିମ ଦ୍ୱାର ଦେଇ ବାହାରକୁ ଯିବା ପରେ ଚୂନ ପାଣି ପକାଯାଇ ଶ୍ରୀମନ୍ଦିର ଦୁଆର ଫିଟାଯିବାର ପରମ୍ପରା ଅଛି। ସୂଚନାଯୋଗ୍ୟ, ଭକ୍ତ ଷୋଡ଼ଶ ପୂଜାରେ ଯେଭଳି ଭାବରେ ଉକ୍ତ ଷୋଡ଼ଶ ପୂଜାରେ କୌଣସି ସ୍ତ୍ରୀ ଲୋକ ମା ବିମଳାଙ୍କ ମନ୍ଦିର ଭିତରକୁ ପ୍ରବେଶ କରିବା ଉପରେ ବାରଣ ରହିଛି। ଉକ୍ତ 16 ଦିନମାନଙ୍କରେ ପଡୁଥିବା ଗୁରୁବାରରେ ଏକାନ୍ତ ନୀତି ସମାପନ ହୁଏ ନାହିଁ। ସପ୍ତମୀଠାରୁ ପୂଜା 3 ଦିନ ଭଣ୍ଡାରରେ ଆୟୁଧମାନ ପୂଜାରେ ବସିଥାନ୍ତି। ଶ୍ରୀକ୍ଷେତ୍ରରେ କୋଭିଡ କଟକଣା ଭିତରେ ଚାଲିଛି ଶାରଦୀୟ ପୂଜା। ମା କାକୁଡ଼ି ଖାଇଙ୍କୁ ଗୋସାଣୀ ମାର ଆଖ୍ୟା ଦିଆଯାଇଥିବା ବେଳେ ବାରବାଟୀ ଏବଂ ଜହ୍ନିଖାଇ ଗୋସାଣୀଙ୍କୁ କାକୁଡ଼ି ଖାଇଙ୍କ ଝିଅ ଭାବରେ ବିବେଚନା କରି ଆବାହନ କରାଯାଇଛି। ସେ ନେଇ ବୈଷ୍ଣବୀ ମତରେ ପୂଜା କରାଯାଉଛି। ହେଲେ ଗୋସାଣୀମାନଙ୍କୁ ପୂଜାରେ କାକୁଡ଼ି ଓ ଜହ୍ନି ଆଦି ଫଳ ବଳି ପଡ଼ିବାର ବିଧି ଅଛି। କୋଭିଡ କଟକଣା ମଧ୍ୟରେ ଦୁର୍ଗାପୂଜାକୁ କିଭଳି ପାଳନ କରାଯିବ ସେ ନେଇ ବାଲୁକା କଳା ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି କରିବା ସହିତ ସଚେତନତାର ବାର୍ତ୍ତା ଦେଇଛନ୍ତି। ଦୁର୍ଗାପୂଜା ପାଳନ ବେଳେ ମାସ୍କ ପିନ୍ଧିବା, ହାତ ଧୋଇବା ଏବଂ ସାମାଜିକ ଦୂରତା ରକ୍ଷା କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ସୁଦର୍ଶନ।
ମୋର ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ସମସ୍ତେ ପୂଜାକୁ ସେଲିବ୍ରେଟ୍ କରନ୍ତୁ, କିନ୍ତୁ କୋଭିଡର ଯେଉଁ ଗାଇଡ଼ଲାଇନ୍ ଅଛି, ବିଶେଷ କରି ପ୍ରପରଲି ମାସ୍କ ପିନ୍ଧନ୍ତୁ ଏବଂ ହାତକୁ ବାରମ୍ବାର ଧୁଅନ୍ତୁ ଏବଂ ତା ସହିତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ଆମେ ଏଇ ଗାଇଡ଼ଲାଇନକୁ ପାଳନ କରିବା ଏବଂ ଏ କୋଭିଡ ଯେଉଁ ମହାମାରୀ ହେଇଛି ତା ଦେହରୁ ସମସ୍ତେ ରକ୍ଷା ପାଇବା।
ପୂଜା ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ, ତା ସହିତ ଅନ୍ୟାନ୍ୟ ଖବର ମଧ୍ୟ ଦେଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।